କ୍ରିକେଟ ଦୁନିଆର ସବୁଠୁ ଆକର୍ଷଣୀୟ ଆଇସିସି ଟ୍ବେଣ୍ଟି-୨୦ ବିଶ୍ବକପ୍‌ର ଅଷ୍ଟମ ସଂସ୍କରଣ ଆଜିଠାରୁ ଆରମ୍ଭ ହେଉଛି। ମୋଟ 16ଟି ଦେଶକୁ ନେଇ ଏହି ପ୍ରତିଯୋଗିତା ଅଷ୍ଟ୍ରେଲିଆର 7ଟି ଷ୍ଟାଡିୟମରେ ନଭେମ୍ବର 13 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଜିଠାରୁ ପ୍ରଥମ ରାଉଣ୍ଡ ପ୍ରତିଯୋଗିତା ଆରମ୍ଭ ହେଉଥିବା ବେଳେ 22 ତାରିଖରୁ ମୁଖ୍ୟ ପ୍ରତିଯୋଗିତା ତଥା ସୁପର 12 ରାଉଣ୍ଡ ଖେଳାଯିବ। ଆଇସିସି ମାନ୍ୟତା ଭିତ୍ତିରେ 8 ଦଳ ସୁପର 12କୁ ସିଧାସଳଖ ଯୋଗ୍ୟତା ହାସଲ କରିସାରିଥିଲା ବେଳେ ପ୍ରଥମ ରାଉଣ୍ଡରୁ ପ୍ରତି ଗ୍ରୁପ୍ର ଦୁଇ ଶ୍ରେଷ୍ଠ ଦଳ ମୁଖ୍ୟ ପ୍ରତିଯୋଗିତାରେ ସାମିଲ ହେବେ। ଭାରତ ତାର ଅଭିଯାନ 23 ତାରିଖରେ ପାକିସ୍ତାନ ସହ ମେଲବର୍ଣ୍ଣରେ ଖେଳି ଆରମ୍ଭ କରିବ। ପ୍ରଥମ ରାଉଣ୍ଡରେ ଥିବା 8ଟି ଦଳକୁ ଦୁଇଟି ଗ୍ରୁପ୍ରେ ରଖାଯାଇଛି। ପ୍ରଥମ ରାଉଣ୍ଡ ଲାଗି ଗ୍ରୁପ୍ ଏରେ ଶ୍ରୀଲଙ୍କା, ନେଦରଲାଣ୍ଡ, ନାମିବିଆ, ୟୁଏଇ ଏବଂ ଗ୍ରୁପ୍ ବିରେ ୱେଷ୍ଟଇଣ୍ଡିଜ୍, ସ୍କଟଲାଣ୍ଡ, ଜିମ୍ବାୱେ, ଆୟାରଲାଣ୍ଡ ରହିଛନ୍ତି। ଆଉ ପ୍ରଥମ ଦିନରେ ଗ୍ରୁପ୍ ଏର ଦୁଇଟି ମ୍ୟାଚ୍ ଖେଳାଯିବ। ଗିଲଙ୍ଗରେ ସକାଳ 9:30ରୁ ଶ୍ରୀଲଙ୍କା ଏବଂ ନାମିବିଆ ଲଢ଼େଇରୁ ବିଶ୍ୱକପ୍ ଆରମ୍ଭ ହେବ। ଭାରତୀୟ ସମୟ ଅପରାହ୍ନ 1:30ରେ ୟୁଏଇ ଏବଂ ନେଦରଲାଣ୍ଡ ଖେଳିବେ।